କାରରେ ଗଲି, ଟ୍ରେନରେ ଗଲି, କାରରେ ଆସିଲି।
ଟ୍ରେନରେ ଗଲ, କାରରେ ଆସିଲ।
ସରପଞ୍ଚଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି। ଆଜି ମୁଁ ତାଙ୍କ ସାଥିରେ ଯାଇକି ମୋ ମମିକୁ ପାଇଲି।
କ'ଣ ପାଇଁ ଘର ଛାଡ଼ିକି ଯାଇଥିଲ?
ମୁଁ ଯାଇନି, ବୋଉରି ଯାଇଥିଲା, ବୋଉରି। କାରରେ ଗଲି, ଟ୍ରେନରେ ଗଲି, କାରରେ ଆସିଲି।
ଆଜି ଯାଇଥିଲୁ ବାରଙ୍ଗ। ସେଠି ଆମ ସରପଞ୍ଚ, ଡେଲାଙ୍ଗ ପଞ୍ଚାୟତ ସରପଞ୍ଚ ଯାଇଥିଲେ ଆମ ସାଙ୍ଗରେ। ସେଠୁ ବାରଙ୍ଗରୁ 15 କିଲୋମିଟର ଜଙ୍ଗଲ ଭିତରେ ସେଠି କେହି ପାଇପାରନ୍ତିନି। ଆଜି ଆମ ଗାଁର ସରପଞ୍ଚ ଯେଉଁ ଥିଲେ, ଆମ ମୋତେ ସାଥୀ ନେଇକି ଯାଇକି ସେଠୁ ନେଇକି ଆଇଲେ। ସରପଞ୍ଚଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି। ଆଜି ମୁଁ ତାଙ୍କ ସାଥିରେ ଯାଇକି ମୋ ମମିକୁ ପାଇଲି।
ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ମୋର କର୍ତ୍ତବ୍ୟ ଥିଲା କି ତାଙ୍କୁ ଖୋଜି କେମିତି ନେଇ ଆସିବା।
ଦାଦାକୁ ଦାଦା ଲଗେଇବା।
ସେ ହେଲା ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ।
ନଦୀ ପାଣି ଲଗେଇବା।
ଆମେ ମାଇଣ୍ଡ ସେଟ୍ କରିକି ଯାଇଥିଲୁ ଯେ ଖୋଜିକି ଯେମିତି ହେଲେ ଆସିବୁ। ଯେଉଁ ଯେଉଁ ଏରିଆରୁ ସବୁ ଫୋନ୍ ଆସିଥିଲା, ଖବର ଆସିଥିଲା, ଆମେ ସେ ଜାଗାକୁ ସବୁ ଯାଇଥିଲୁ, ଖୋଜିଥିଲୁ।
ମଝି ଗୋଟେ ବିକିଲି, ସେଇଟା ବି ତାକୁ ବିବି ଖାଲି, ହେଲା, ପାପା ଲଗେଇକି।
ଦିନ ସାରା ଖୋଜିବା ପରେ ଆମେ ଯେତେବେଳେ ଫେରିବା ସମୟ ଆସିଲା, ଆମେ ଫେରି ଆସିବା କଥା, ସେଠି ଲୋକାଲ ହିସାବରେ ମୋର ଭେଣେଇଙ୍କୁ ମୁଁ ଡାକିଥିଲି। ତାଙ୍କର ଯେତେ ସବୁ ସର୍କଲ୍ ଥିଲା, ସବୁଠି ଆମେ ଆଲୋଚନା କରିଥିଲୁ, ଫଟୋ ଦେଖେଇଥିଲୁ ଏବଂ ଲାଷ୍ଟ ଯେତେବେଳେ ଫେରିବା ସମୟ ଆସିଲା, ମନ ଦୁଃଖ କରି ଫେରିଗଲା ସମୟରେ ଲାଷ୍ଟ ମୁମେଣ୍ଟରେ ଗୋଟେ ଦୀପର ଆଲୋକ ପରି ଜଣେ ଗ୍ରାମବାସୀ ଆମକୁ ରାସ୍ତା ଦେଖାଇ ଜଙ୍ଗଲ ରାସ୍ତା ଭିତରେ ପାଖାପାଖି 10ରୁ 12 କିଲୋମିଟର ଆମକୁ ଜଙ୍ଗଲ ଭିତରେ ନେଲା ପରେ ଆମେ ସେଠାରେ ସେ ଏକୁଟିଆ ବସିଥିବାର ବିରଳ ଦୃଶ୍ୟ ଆମେ ଦେଖିଲୁ ଯେ ଜଙ୍ଗଲ ମଝିରେ ସେ ଏକୁଟିଆ ଏକାକୀ ବସିଛନ୍ତି ଆଉ କେହି ତାଙ୍କ ଆଖପାଖରେ ନାହାନ୍ତି। ଆମେ ଗାଡ଼ି ଥୋଇ ଚାଲି ଚାଲି ସେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଆଉ କିଭଳି ଭଗବାନଙ୍କର ଆଶୀର୍ବାଦ ଯେ ଏତେ ପରଫେକ୍ଟ ଲୋକେସନ ଆମେ ପାଇପାରିଲୁ, ସେ ଏତେ ବଡ଼ ଜଙ୍ଗଲ ଭିତରେ ସେ ଏକ୍ଜାକ୍ଟ ଜାଗାକୁ ପାଇପାରିଲୁ। ସେଥିପାଇଁ ଆମେ ସେ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ କି ଆମ ମାଟି ମିଳିଗଲା ଏବଂ ମାର ଏ ପିଲାଟି ଆଜି ବହୁତ ଖୁସି।
ସରପଞ୍ଚଙ୍କୁ ଧନ୍ୟବାଦ ଦେଉଛି। ଆଜି ମୋ ବୋଉ କେତେ ଦିନ ହେଲା ହଜିଯାଇଥିଲା, ସେଇଠି ମୁଁ ଧନ୍ୟବାଦ ଦେଉଛି। ଏମିତି ଜାଗାକୁ ଯାଇଥିଲା, କେବେ ପାଇଥାନ୍ତୁ। ତ ଗ୍ରାମବାସୀ ତାଙ୍କ ସାହାଯ୍ୟରୁ ଆଜି ଯାଇକି ପାଇକି ନେଇକି ଆସିଲି।